ବିଗି ଶୁଣ, ଆରେ ତୋ ପ୍ରପୋଜର ପ୍ଲାନ୍ କେତେ ବାଟ ଗଲା? କିଛି ଆଗେଇଲା ନା ନାହିଁ?
ଏ ନୀଲ ଅମ୍ବର କାନରେ ଚୁପ୍ ଚୁପ୍ କ'ଣ କହୁଛି? ନୀଲ, ତମ ଦୁଇ ଭାଇଙ୍କ ଭିତରେ ଯାହା ବି ସିକ୍ରେଟ କଥା ଚାଲିଛି ଆମ ଭିତରେ ସେୟାର କର।
ଏକଦମ top secret mother India. At least ତମ ଆଗରେ ତ କହିହେବନି, ବଟ୍ ଟିକେ ହିଣ୍ଟ ଦେଇଦେଉଛି। ମାମା, ବିଗି ଆଜି ତା ଗର୍ଲଫ୍ରେଣ୍ଡକୁ ପ୍ରପୋଜ କରୁଛି।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଭଙ୍ଗା ରୁଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢିଲା ପଦକୁ
ଆରେ ଇଏ କ'ଣ?
ରହିଯା ମୋ।
ମୁଁ ତ ଖାଲି ପ୍ରପୋଜ କରିବା କଥା କହିଥିଲି। ବିଗି, ତମେ ଦି ଜଣ ତ ପିଡିଏ ଚାଲୁ କରିଦେଲ।
ପିଡିଏ? ପିଡିଏ କ'ଣ?
What? ତମେ ପିଡିଏ କ'ଣ ଜାଣିନ?
ନା।
ଓକେ, ମୁଁ ତମକୁ କହୁଛି, ପିଡିଏ ହେଉଛି ପବ୍ଲିକ ଡିସପ୍ଲେ ଅଫ୍ ଆଫେକ୍ସନ। ଆରେ ବାବା, ଯେମିତି କି
ସାର୍ଥକ।
ଆରେ ବାବା, ମୁଁ ବାସ୍ ଏକ୍ସାମ୍ପଲ ଦଉଥିଲି। ସମସ୍ତଙ୍କୁ ଜାଣିବା ଦରକାର କି ନାହିଁ ମୁଁ ତମକୁ କେତେ ଭଲ ପାଉଛି। ଆଣ୍ଡ ୟାକୁ କୁହନ୍ତି ପିଡିଏ। ଆଣ୍ଡ ଏଇସବୁ ପାଇଁ ମୋତେ ଅଲରେଡ଼ି ଲାଇସେନ୍ସ ମିଳିସାରିଛି।
ସାଇଲେନ୍ସ। ମଜାକ ମସ୍ତି ବହୁତ ହେଇଗଲା, ମୁଁ ଆସୁଛି, ବାଏ।
ତୁ ନିଜକୁ କ'ଣ ବୋଲି ଭାବୁଛୁ? ହଁ, ଏମିତି କାହିଁ ବିହେଭ୍ କରୁଛୁ ଯେମିତି ତୁ ଏ ଘରର ବୋହୂ? ଏ କିଚେନରେ କାମ କରିବା ପାଇଁ ହକ୍ ତୋତେ କିଏ ଦେଲା? ତୁ ଭୁଲି ଯାନି, ଅମ୍ବର ତୋ ସହିତ ସବୁ ସମ୍ପର୍କ କାଟି ସାରିଛି।
ମୋ କଥା ଛାଡ଼ନ୍ତୁ, ଆପଣ ଭୁଲି ଯାଆନ୍ତୁନି ଯେ ଆପଣଙ୍କର କିଛି ସିକ୍ରେଟ ମୋ ପାଖରେ ସାଇତି ହେଇକି ଅଛି। ଅବଶ୍ୟ ଏବେ ମୋ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏଇ ରାଉଡି ବେବି ଥରେ ଯାହା ପଛରେ ପଡ଼ିଯାଏ ତାର ୱାଟ୍ ଲଗେଇଦିଏ।
ଯା ଏଠୁ, ଯେତେବେଳେ ପ୍ରମାଣ ମିଳିବ ସେତେବେଳେ ଆସିକି ଠିଆ ହେଇକି ମୋ ଆଗରେ କଥା କହିବ।
ଧାରା ରୁହ, ଧାରା, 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 ମୋ କଥା ଟିକେ ଶୁଣ। ଧାରା, ଧାରା ରୁହ, ଧାରା, ଧାରା, ମୋ କଥା ଟିକେ ଶୁଣ। ଏମିତି ଭାଙ୍ଗି ପଡ଼ିଲେ କ'ଣ ହବ? ଧାରା, ମନ ଦୁଃଖ କରନି ପ୍ଲିଜ ଧାରା।
ହାରିଗଲ? ହଁ, ବାସ୍ ଏତିକିରେ? ଆରେ ଯୁଦ୍ଧ ଜିତିବା ପାଇଁ କେତେ ସାକ୍ରିଫାଇସ୍ ଦେବାକୁ ପଡ଼େ, ହେଲେ ତମେ ଏତିକିରେ ଲଢ଼ିବା ଛାଡ଼ି ଚାଲିଯିବ?
ମାନେ?
ଧାରା, ତମେ ବିଗିକୁ ଭଲ ପାଅ ଏକଥା ମୁଁ ଜାଣିଛି, ବିଗି ବି ତମକୁ ଭଲ ପାଏ, ହେଲେ ତମେ ଏମିତି ଭିକିକୁ ଅଧା ରାସ୍ତାରେ ଛାଡ଼ି ଚାଲିଯିବ? ତମେ ତା ପାଇଁ ଲଢ଼ିବନି? ଧାରା, ଇନ୍ଦ୍ରାଣୀ ସିଂଦେଓ ଆମ ନିଜ ମା ନୁହନ୍ତି। ଆଉ ଏ କଥା ବି ସତ ଯେ ଧ୍ରୁବ ଇନୋସେଣ୍ଟ, ଆଉ ଇନ୍ଦ୍ରାଣୀ ଦେବୀ ହସ୍ପିଟାଲରେ ମୋତେ ମାରିବାକୁ ଚେଷ୍ଟା କରିଥିଲେ। ଏ ସବୁ କଥା ମୁଁ ଜାଣିଛି ଧାରା। ହେଲେ ଏବେ ଅମ୍ବର ଭାଇ ଆଖିରେ ମାଙ୍କ ଭଲ ପାଇବାର ପଟି ବନ୍ଧା ହେଇଛି, ଯାହାକୁ ଖୋଲିବା ଏତେ ସହଜ ନୁହେଁ। କିନ୍ତୁ ଧାରା, ଏବେ ଯଦି ଇନ୍ଦ୍ରାଣୀ ଦେବୀଙ୍କ ସହିତ କିଏ ଲଢ଼ିପାରିବ, ସେ ହେଉଛ ତମେ। ସୋ ତମକୁ ଏଇଠି ରହିକି ଅମ୍ବର ଭାଇର ଭଲ ପାଇବା ପାଇବା ପାଇଁ ଲଢ଼ିବାକୁ ପଡ଼ିବ ଧାରା। ଇନ୍ଦ୍ରାଣୀ ଦେବୀଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ତମ ସାହାଯ୍ୟ ନିହାତି ଦରକାର। କୁହ, ତମେ ଦି ଜଣ ମୋତେ ସପୋର୍ଟ କରିବ?
ହଁ ନୀଲ ଭାଇ, ମୁଁ ତମ ସାଙ୍ଗରେ ଅଛି, ମୁଁ ତମକୁ ସପୋର୍ଟ କରିବି। ଆମେ ସମସ୍ତେ ମିଶି ଇନ୍ଦ୍ରାଣୀ ସିଂଦେଓଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବା।
ଆସ ଧାରା, ଭିତରକୁ ଆସ। ମଦର ଇଣ୍ଡିଆ, ତମେ କ'ଣ ଧାରାଙ୍କୁ ଘରୁ ବାହାର ଯିବା ପାଇଁ କହିଥିଲ?
ଆରେ କାଇଁ ନାଇଁ ତ।
ଏକ୍ଜାକ୍ଟଲି, ମୁଁ ବି ତାଙ୍କୁ ସେଇ କଥା କହୁଥିଲି। ଦେଖିଲ, ମଦର ଇଣ୍ଡିଆ ବି ସେଇଆ ଚାହାନ୍ତି। ତମେ ଆମ ଘରେ ରୁହ, ସାଧନାଙ୍କୁ ଭଲ ଲାଗିବ। ମୁଁ ଠିକ୍ କହୁଛି ତ?
ହଁ ହଁ ବେଟା, ତୁ ରହିଯା।
ୟେସ୍, ଦେଖିଲ, ମାମା ବି ସେଇ କଥା କହିଲେ। ଜେଜେମା, ଏ ଲଗେଜ, ତମେ କୁଆଡ଼େ ଯାଉଛ?
ନୀଲ, ମୁଁ ତୋ ପାଇଁ ମାନସିକ କରିଥିଲି, ତୁ ଭଲରେ ଭଲରେ ଘରକୁ ଫେରି ଆସିଲେ ମୁଁ ଚାରିଧାମ ଦର୍ଶନ କରିବାକୁ ଯିବି। ଠାକୁରେ ମୋ ଡାକ ଶୁଣିଛନ୍ତି, ତୁ ଭଲରେ ଭଲରେ ଫେରି ଆସିଛୁ, ଆଉ ସେଇଥିପାଇଁ ମୁଁ ଚାରିଧାମ ଦର୍ଶନ କରିବି। ହଁ, ମୋ ଗାଡ଼ିର ସମୟ ହେଇଯାଉଛି, ମୁଁ ଆଉ ଡେରି କରିବା ଠିକ୍ ନୁହେଁ, ମୁଁ ଯାଉଛି।
ଓକେ ଜେଜେମା, ୱିଶ you happy.
25 ବର୍ଷ, 25
ବର୍ଷ ହେଇଯିବ ମୁଁ ଏଇଠି ପଡ଼ି ରହିଛି। ଏଇ 25 ବର୍ଷ ଭିତରେ ଥରୁଟିଏ ବି ମୁଁ ତାଙ୍କୁ ଦେଖିପାରିଲିନି। ଇଏ କେମିତିକା ଜୀବନ ପ୍ରଭୁ, କେମିତିକା ଜୀବନ? ଏମିତି ବଞ୍ଚି ରହିବା ଅପେକ୍ଷା ମରିଯିବାଟା ଭଲ, ମରିଯିବା ଭଲ।
ଆବେ ଦେଖୁଛୁ କ'ଣ? ମ୍ୟାଡାମକୁ ଜଲ୍ଦି ଫୋନ ଲଗା।
ହଁ ହଁ, ଲଗାଉଛି।
ହ୍ୟାଲୋ, କ'ଣ ସେ ହାତ କାଟି ଦେଇଛି? ତମେ ସବୁ ଇଡ଼ିୟଟ୍ ସେଠି କ'ଣ କରୁଥିଲ? କାଲି ବି ତମମାନଙ୍କୁ ବୁଝେଇଥିଲି, ବାରମ୍ବାର ତମକୁ କହିଥିଲି ତା ଉପରେ ଆଖି ରଖ। ଯାହା ବି ହଉ ସେ ମରିପାରିବନି, ମରିପାରିବନି ସେ, ନହେଲେ ମୁଁ ତମମାନଙ୍କୁ ମାରିଦେବି। ସେ ମରିଗଲେ ସବୁ ଶେଷ ହେଇଯିବ। ତାକୁ ବଞ୍ଚେଇ ରଖିବା ପଛରେ ମୋର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି। ସେ ମରିଗଲେ ମୋର ସେ ଉଦ୍ଦେଶ୍ୟ କେବେ ବି ପୁରା ହେଇପାରିବନି। ମୁଁ ଆସୁଛି, ମୁଁ ଆସିବା ଯାଇ ତମମାନେ କିଛି କର।
Happy birthday to you. Happy birthday to you. Happy birthday, dear mama. Happy birthday to you. ମାମା, ଆମ ସରପ୍ରାଇଜ କେମିତି ଥିଲା?
ମାମା, ଆମ ସରପ୍ରାଇଜ ତମକୁ ଭଲ ଲାଗିଲାନି?
ନା ନା, ସେମିତି କିଛି କଥା ନାହିଁ।
ଆଉ ତାହେଲେ ଡେରି କାହିଁ କରୁଛ ମାମା? ଆସ କେକ୍ କାଟିଦିଅ।
Wish you happy birthday, Indrani. ଆସ, କେକ୍ କାଟ।
Happy birthday to you. Happy birthday to you. Happy birthday, dear mama.
ଏମାନେ ସମସ୍ତେ ଏଇ ସମୟରେ ଆସି ପହଞ୍ଚିଗଲେ। ସେ ଯାହା ବି ହେଇଯାଉ, ମତେ ଏଠୁ ବାହାରିବା ପାଇଁ ପଡ଼ିବ। ସେ ଯଦି ମରିଯାଏ ତାହେଲେ ମୋର ଏତେ ବର୍ଷର ପରିଶ୍ରମ ସବୁ ବେକାର ହେଇଯିବ।
ଇନ୍ଦ୍ରାଣୀ ମ୍ୟାଡାମକୁ ଦେଖିଲେ ଲାଗୁଛି ସେ ଖୁସି ନାହାନ୍ତି। କ'ଣ ହେଇଛି? କ'ଣ କିଛି ଟେନସନ ଅଛି?
Happy birthday to you.
Madam, କ'ଣ ହେଇଛି? ଆପଣ ଟେନସନରେ ଥିଲା ଭଳି ଲାଗୁଛନ୍ତି।
ଆରେ ଆରେ ନାଇଁ ନାଇଁ, ଟେନସନ୍ ନାହିଁ। ମୋ ମୁଣ୍ଡଟା ଟିକେ ପେନ୍ ହେଉଛି ତ, ସେଥିପାଇଁ କିଛି ଭଲ ଲାଗୁନି।
ମାମା, ତମ ଦେହ ଭଲ ଲାଗୁନି, ମୁଣ୍ଡ ବୁଲଉଛି, ଆଉ ଆମକୁ କିଛି କହିନ ତମେ? ସ୍ୱରା, ଗଲୁ ବାମଟା ଆଣିବୁ।
ସ୍ୱରା, ନାଇଁ, କିଛି ଦରକାର ନାହିଁ। ଅମ୍ବର, ତମମାନେ କେହି ବ୍ୟସ୍ତ ହଉନି। ମୁଁ ଟିକେ ସମୟ ରେଷ୍ଟ ନେଇଗଲେ ମୋତେ ଭଲ ଲାଗିବ। ଆଉ ଏ ସେଲିବ୍ରେସନ୍ ଆଜି ଥାଉ ନା, ଆମେ କାଲି କରିବା।
ମାମା, ପାର୍ଟି ତ କାଲି ହବ, ବା ବିଗି ଆମକୁ ଏସବୁ ସରପ୍ରାଇଜ ରଖିବା ପାଇଁ କହିଥିଲା। ଉଫ୍, ସବୁ ବେକାର ହେଇଗଲା।
It's okay, ମାମାଙ୍କୁ ରେଷ୍ଟ ନେବାକୁ ଦିଅ, ଆମେ ଚାଲ ଯିବା, ଚାଲ।
ଇନ୍ଦ୍ରାଣୀ ମ୍ୟାଡ଼ାମ ଏବେ ତ କହୁଥିଲେ ତାଙ୍କ ଦେହ ଭଲ ନାହିଁ, ଆଉ ଏବେ ଲୁଚି ଲୁଚି କୁଆଡ଼େ ଯାଉଛନ୍ତି? କିଛି ତ କାରଣ ଅଛି, ମତେ ଯେମିତି ହେଲେ ପତା ଲଗେଇବାକୁ ପଡ଼ିବ।
ଜାନକୀ, ତୁ ମରିପାରିବୁନି କି ମୁଁ ତତେ ମରିବା ପାଇଁ ଦେବିନି।
ଭାଇ, ଭାଇ, ଜଲ୍ଦି ଚାଲ, ସେ ଯୋଉ କାରଟା ଦେଖାଯାଉଛି ତା ପଛରେ ଚାଲ।
ଆବେ ଦେଖୁଛ କ'ଣ? ୟାକୁ ଆମକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ, ନହେଲେ ଇଏ ମରିଯିବ ବେ।
ଆରେ ଭାଇ, ଆମେ ତାକୁ ତ ବାହାରକୁ ନେଇ ଯାଇପାରିବାନି ନା, ଯଦି ମ୍ୟାଡ଼ାମ ଜାଣିଲେ ତାହେଲେ?
ଯଦି ଇଏ ମରିଗଲା ତାହେଲେ ଆମେ ବି ବଞ୍ଚିବାନି। ଦେଖ ତା ଅବସ୍ଥା ଟିକେ ଦେଖ।
ଠିକ କଥା ଭାଇ, ଆଉ ଡେରି କରିବା ଉଚିତ ନୁହେଁ। ଶୀଘ୍ର ଧର ଭାଇ, ଶୀଘ୍ର ଧର।
ଧାରା, ଆମେ ଗୋଟେ ଘରେ ଗୋଟେ ଛାତ ତଳେ ରହୁଛେ। ତମକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖି ସାରିଥିଲି। ଭାବିଥିଲି ତମେ ହିଁ ଜଣେ ଝିଅ ଯିଏ ମୋତେ ଠିକ୍ ବୁଝିଛି, ଠିକ୍ ଜାଣିଛି। ଝିଅମାନଙ୍କ ପ୍ରତି ଥିବା ମୋର ଚିନ୍ତାଧାରାକୁ ମୁଁ ବଦଳେଇ ଦେଇଥିଲି କେବଳ ତମ ପାଇଁ। ତମେ କ'ଣ କଲ ଧାରା? ତମେ ବି ଚିଟର ବାହାରିଲ, ଧୋକା ଦେଲ ମତେ, ଧୋକା। କାହିଁକି ଧାରା, ତମେ ଏମିତି କ'ଣ ପାଇଁ କରିଲ? କାହିଁକି? ପୁଣି ଥରେ ତମେ ମୋ ମୁଣ୍ଡରେ ଭର୍ତ୍ତି କରିଦେଲ ଯେ ସବୁ ଝିଅ ସମାନ, ସବୁ ଝିଅ ଚିଟର। Why ଧାରା? କ'ଣ ପାଇଁ, କ'ଣ ପାଇଁ ଧାରା, କ'ଣ ପାଇଁ ତମେ ମୋ ମାମାଙ୍କୁ ଏମିତି ଭାବୁଛ?
କ'ଣ ପାଇଁ ମୁଁ ଜାଣିଛି ଭାଇ।
ତୁ?
ମୁଁ ଜାଣିଛି ଭାଇ, ତମର ଏ ରୁମ୍ ଭିତରକୁ ଆସିବାର ମୋର କୌଣସି ଅଧିକାର ନାହିଁ, କାହିଁକିନା ତମେ ମୋତେ ନିଜର ଭାବ, କିନ୍ତୁ ସତଟା ହେଲା ତମେ ହିଁ ତମ ନିଜ। ଆଉ ତମକୁ ମୁଁ ଏ ଅବସ୍ଥାରେ କେମିତି ଦେଖିପାରିବି? ସେଇଥିପାଇଁ କିଛି ନ ଭାବି ବାଧ୍ୟ ହୋଇ ଭିତରକୁ ପଳେଇ ଆସିଲି। ମୁଁ ତମକୁ ଗୋଟେ କଥା କହିବାକୁ ଚାହେଁ ଭାଇ, ଭଲ ପାଇବାଟା ଗୋଟେ ଏମିତି ଜିନିଷ ଯାହା ସମସ୍ତଙ୍କୁ ସବୁ ସମୟରେ ମିଳେନି, ଭାଗ୍ୟରେ ଥିଲେ ମିଳେ। କିନ୍ତୁ ତମେ ଲକି ଭାଇ, କାହିଁକି ନା ତମକୁ ଧାରା ଭଳିଆ ଝିଅ ମିଳିଛନ୍ତି।
ଷ୍ଟପ୍! ତୋ ପାଖରୁ ମୋତେ କୌଣସି ବି ଆଡ଼ଭାଇସ୍ ଦରକାର ନାହିଁ Dhruv. And for your kind information, ମୁଁ ଖାଲି ନୀଲ ପାଇଁ ତୋତେ ଏଠି ରହିବାକୁ ଆଲାଉ କରିଛି, ବଟ୍ that doesn't mean କି ତୁ ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବୁ ଆଉ ନୀତିବାଣୀ ଶୁଣେଇବୁ। ଯଦି ନୀଲ ଚାହିଁନଥାନ୍ତା, ତାହେଲେ ମୁଁ ତୋତେ ଘରୁ
ଭାଇ, ତମର ବାରମ୍ବାର ମୋ ଗାଲରେ ଚାପୁଡ଼ା ମାରିବା ଦରକାର ନାହିଁ କି ମୋର ଉପଦେଶ ନେବା ବି ଜମା ଦରକାର ନାହିଁ। କିନ୍ତୁ ଥରେ ଭାଇ, ଥରେ ଖାଲି ନିଜ ଆଖି ବନ୍ଦ କରି ନିଜ ଛାତି ଉପରେ ହାତ ରଖି ନିଜକୁ ପଚାର, ଧାରା ତମ ପାଇଁ କ'ଣ? ଧାରା କେତେ ଭଲ ଝିଅ, ସିଏ ସତ କି ମିଛ ସେଇ କଥା ବି ତମ ମନ ତମକୁ କହିଦେବ। ପ୍ଲିଜ୍ ଭାଇ, ପ୍ଲିଜ୍ ଥରେ ଆଖି ବନ୍ଦ କରି ଭାବ, ପ୍ଲିଜ୍ ଭାଇ।